Everyone, welcome to my new vlog. So friends, ଆଜିର ଦିନଟା ବହୁତ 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 ବଢ଼ିଆ ଦିନ। ସ୍ପେଶାଲି ଆଜିର ଦିନଟା ଝିଅମାନଙ୍କର ଦିନ, ଆମମାନଙ୍କର ଦିନ। ଆଉ ଆଜିର ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ମୋର ସବୁ କୁମାରୀମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ମୁଁ ତ କହିବି, କୁମାର ପୂର୍ଣ୍ଣିମା ପାଇଁ ସ୍ପେଶାଲି ମୋତେ ବହୁତ ଖୁସି ଲାଗେ। ଆଉ ସେଇ ଖୁସିରେ ଏଇଟା ହେଲା ମୋର କୁମାର ପୂର୍ଣ୍ଣିମାର ଗେଟଅପ୍। ଦେଖିପାରୁଥିବେ ହାତଟାକୁ ମୋର। ଏଇଟା ଆକ୍ଚୁଆଲି କୁମାର ପୂର୍ଣ୍ଣିମାର ମାନେ ବହୁତ ଖୁସି ଅଛି ନା କୁମାର ପୂର୍ଣ୍ଣିମା ପାଇଁ, ବହୁତ ଏକ୍ସାଇଟେଡ୍। କୁମାର ପୂର୍ଣ୍ଣିମାରେ କେମିତି ସକାଳୁ ଉଠିକି ସୂର୍ଯ୍ୟ ନ ଆସିବା ପୂର୍ବରୁ ମୁଁ ଗାଧେଇବି। ତ ଆକ୍ଚୁଆଲି କୁମାର ପୂର୍ଣ୍ଣିମାଟା କୋଉଥିପାଇଁ, ସେଇଟା ସମସ୍ତେ ଜାଣିଛନ୍ତି, କୁମାର ପୂର୍ଣ୍ଣିମାଟା କୋଉଥିପାଇଁ କରାଯାଏ। ତ ସମସ୍ତେ ମନରେ କିଛି ଗୋଟେ ଆଶା ନେଇ, କିଛି ସ୍ୱପ୍ନ ନେଇ କୁମାର ପୂର୍ଣ୍ଣିମାଟା କରନ୍ତି କି କାଶ ସବୁ ଆଶା ସମସ୍ତଙ୍କର ପୂରଣ ହେଇଯାଉ। ତ ମୁଁ ସ୍ପେଶାଲି କହିବି, ମୋତେ କୁମାର ପୂର୍ଣ୍ଣିମା ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ଏଇଟା ମୋର କୁମାର ପୂର୍ଣ୍ଣିମାର ଗେଟଅପ୍। ହାତରେ କୁମାର ପୂର୍ଣ୍ଣିମାର ମାନେ ସ୍ପେଶାଲ ଏଇଟା ଚୁଡ଼ି, କେବଳ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ମୁଁ ଏଇ ଚୁଡ଼ିଟା କରିଛି। ଆଉ ନେଲ୍ ପଲିସ୍ ଏଇଟା ମାନେ ଏକ୍ସାଇଟମେଣ୍ଟରେ, ମାନେ କୁମାର ପୂର୍ଣ୍ଣିମା ତ ସେଥିପାଇଁ ମୁଁ ଯାହା ବି ସବୁ ମେକଅପ୍ ଦେଖୁଛନ୍ତି, ଏସବୁ କେବଳ କୁମାର ପୂର୍ଣ୍ଣିମା ପାଇଁ। ତ ନେଲ୍ ପଲିସ୍ ଆକ୍ଚୁଆଲି ମୁଁ କେବେ ବି ନେଲ୍ ପଲିସ୍ ଲଗାଏନି, ତ ଯେବେ ବି ଲଗାଏ ନେଲ୍ରେ ଏମିତି ଖାଲି ଟିକେ ପଲିସ୍ କରିଦିଏ। କିନ୍ତୁ ଆଜିର ଗେଟଅପ୍ ଦେଖନ୍ତୁ, ନେଲ୍ ପଲିସ୍, ଚୁଡ଼ି ଆଉ ଏଇଟା ମୋର କୁମାର ପୂର୍ଣ୍ଣିମା ସ୍ପେଶାଲ ଶାଢ଼ୀ। ତ କୁମାର ପୂର୍ଣ୍ଣିମା ସେଇଟା ମୁଁ ସମସ୍ତଙ୍କୁ କହୁଛି ଗୋଟେ ବହୁତ ବଢ଼ିଆ ଦିନ, ଆଉ ବହୁତ ବଢ଼ିଆ ଦିନ କେବଳ ଝିଅମାନଙ୍କ ପାଇଁ। ତ ମୁଁ ଆକ୍ଚୁଆଲି କୁମାର ପୂର୍ଣ୍ଣିମାରେ ଯାହା ଯାହା କିଛି ରେକର୍ଡ଼ କରିଛି, ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ତ ଏଠି ଆକ୍ଚୁଆଲି ଆମର ସେମିତି କିଛି ପ୍ଲେସ୍ ନାହିଁ, ମାନେ ସକାଳୁ ସକାଳୁ ବୃନ୍ଦାବତୀଙ୍କୁ ବନ୍ଦେଇବା ପାଇଁ। ତ ବାଲକୁନି ଉପରେ ଠିଆ ହେଇକି ଆଉ ଏଠି ଯେତିକିଟା ମୁଁ କରିଛି, ତାର ଗୋଟେ ଗୋଟେ କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ଆଜିର କୁମାର ପୂର୍ଣ୍ଣିମାଟା ମୁଁ କେମିତି ସେଲିବ୍ରେଟ୍ କଲି, କେମିତି କ'ଣ ପୂଜା କରିଛି, ସେ ସବୁ ଯାହା ବି ମୁଁ କରିଛି ସେ ସବୁକୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋର ଆଜିର କୁମାର ପୂର୍ଣ୍ଣିମା ସ୍ପେଶାଲ। ଏଇଟା ଦେଖେଇଲି ମୋର କୁମାର ପୂର୍ଣ୍ଣିମାର ଗେଟଅପ୍, ଏବେ ଦେଖେଇବି ମୋର କୁମାର ପୂର୍ଣ୍ଣିମାର ପୂଜାଟାକୁ ମୁଁ କେମିତି କ'ଣ ପାଳିଲି। ତ ଚାଲନ୍ତୁ ଦେଖିବା। ବାପୁ, ଏମିତି ସବୁ ରଡ଼ନ୍ତୁ, ତୁମେ ରଡ଼ୁଛୁ। ହୁଳୁ ପକା, ହୁଳୁ ପକା।
ଆଉ ହବନି ମଣିଷ।
ବାପୁ, ହୁଳୁ ପକା, ପକା ଟିକେ।
ହଁ।
ଆରେ, ମୁଁ ଚାନ୍ଦ କରିବି। ଦେଖୁ, ଚାନ୍ଦଟା ଭଲ ହେଇଛି ନା ନାହିଁ ମତେ କହିବୁ। ଚାନ୍ଦଟା ଭଲ ହେଲା, ଦେଖିଲୁ ବାପୁ, ଚାନ୍ଦ ଭଲ ହେଇଛି?
ହଁ, ପୁରା ମୋଟାଳିଆ ଚାନ୍ଦ ଆଉ।
ସରୁଆ ଚାନ୍ଦ କରିଛନ୍ତି।
ଏକାଥରେ ତ ପେଟ ଫୁଲ, ଆଉ ରାତିରେ କିଛି ଖାଇବୁନି।
ଆରେ, ଏଇଟା ଠାକୁରଙ୍କ ପାଇଁ ହଉଛି।
ଏଇ ଚାନ୍ଦଟା ତୁ କଲୁ, ଠାକୁରଙ୍କ ପାଇଁ ତ କଲୁ, ତାକୁ ତୁ ଘରେ ଫେର ଖାଇବୁ ନା ନାଇଁ?
ଆକୁ କଣ ଖାଇବି?
ଆଉ ଖାଇବୁନି?
ତାକୁ ଖାଇବିନି।
ତୁ ତ ଏଇଆକୁ ଖାଇକି ପେଟ ଫୁଲ, ତ ରାତିରେ ତାହେଲେ କଣ ଭାତ ଖାଇବୁ?
ସେମିତି କହନା, ଠାକୁର ପାପ ଦେବେ। ତ ଫ୍ରେଣ୍ଡସ୍, ଆଜିର କୁମାର ପୂର୍ଣ୍ଣିମାରେ ମୁଁ ଯାହା କିଛି ବି କରିଥିଲି, ତାର ସବୁ କିଛି ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଆଜିର ସ୍ପେଶାଲ ଦିନରେ ମୁଁ ସବୁ କୁମାରୀମାନଙ୍କୁ ୱିଶ୍ କରିବି, ଯେଉଁମାନେ ବି ମୋ ଭଳିଆ ଏ ଓଷାଟା କରୁଛନ୍ତି, ସମସ୍ତେ ଯେଉଁ ଇଚ୍ଛା ନେଇ ମନରେ ଯେଉଁ ଗୋଟେ ୱିଶ୍ ନେଇକି ଓଷାଟା କରୁଛନ୍ତି, ତ ଭଗବାନ କରନ୍ତୁ ତାଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ। ମୁଁ ତ ସମସ୍ତଙ୍କ ପାଇଁ ୱିଶ୍ କରିଦେଲି କି ସମସ୍ତଙ୍କର ୱିଶ୍ଟା ଫୁଲଫିଲ୍ ହଉ। ମୋ ପାଇଁ ତ କେହି କରିବେନି, ମୋ ପାଇଁ ମୁଁ ନିଜେ ନିଜେ ହିଁ କରିଦେଉଛି। ମୋର ବି ଯାହା ମନରେ ୱିଶ୍ ଅଛି, ସେ ସବୁ ୱିଶ୍ ଫୁଲଫିଲ୍ ହଉ। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍, ଆଜିର ଭିଡ଼ିଓ, ଯାହା ମୁଁ ଆପଣମାନଙ୍କ ସହ ସେୟାର କଲି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ।